ଶସ୍ତା ହେଲା ରୋଷେଇ ଗ୍ୟାସ୍ ଦର। ମାସ ଆରମ୍ଭରେ ଗ୍ରାହକମାନଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର, ଯାହାକି ରୋଷେଇ ଗ୍ୟାସ୍ ଦର ଶସ୍ତା ହୋଇଛି। ତେବେ ଯଦି ଆପଣମାନେ ବୁକିଂ କରୁଛନ୍ତି, କେତେ ଟଙ୍କା ଦେଇ ବୁକିଂ କରିବେ, ଏହାଛଡ଼ା କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ଆଶ୍ୱସ୍ତି। ମାସକ ପରେ ପୁଣି କମିଲା ଏଲ୍ପିଜି ସିଲିଣ୍ଡର ଦର। ତେବେ 2000 ତଳକୁ ଖସିଲା ସିଲିଣ୍ଡର ଦାମ। ଦେଶବ୍ୟାପୀ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଛି। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 171 ଟଙ୍କା 50 ପଇସା ଶସ୍ତା ହୋଇଛି, ଯାହାକି 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ଏହି ହ୍ରାସ ହୋଇଛି। କିନ୍ତୁ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମ ପରିବର୍ତ୍ତନ ହୋଇନାହିଁ। ସିଲିଣ୍ଡର ମୂଲ୍ୟରେ 171 ଟଙ୍କା ପାଇବା ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର।